ଗତ 5 ବର୍ଷରେ ରାଜ୍ୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ରାଜ୍ୟରେ 16,372 ଜଣଙ୍କର ମୃତ୍ୟୁ ଘଟିଛି। ଆଜି ବିଧାନସଭାରେ ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନ ଉତ୍ତରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଏହି ତଥ୍ୟ ପ୍ରଦାନ କରିଛନ୍ତି। ମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ ଗତ 5 ବର୍ଷରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ 16,372 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରୁ ନଦୀ, ପୋଖରୀ ଆଦିରେ ବୁଡ଼ି ସର୍ବାଧିକ 7874 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ସାପ କାମୁଡ଼ାରେ 5219 ଜଣଙ୍କର ମୃତ୍ୟୁ ଘଟିଛି। ଗତ 5 ବର୍ଷରେ ବଜ୍ରପାତରେ 2058 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅଗ୍ନିକାଣ୍ଡରେ 759, ବାତ୍ୟାରେ 140, ଡଙ୍ଗାବୁଡ଼ିରେ 46, ବନ୍ୟାରେ 73, ଗ୍ରୀଷ୍ମ ପ୍ରଭାବରେ 141, ଚକ୍ରାବାତରେ 31 ଓ ପ୍ରବଳ ବର୍ଷାରେ 31 ଜଣଙ୍କର ମୃତ୍ୟୁ ଘଟିଛି। ପାଣିରେ ବୁଡ଼ି 7874 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରୁ ସର୍ବାଧିକ ହେଉଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜିଲ୍ଲା ମୟୂରଭଞ୍ଜ। ଏହି ଜିଲ୍ଲାରୁ ସର୍ବାଧିକ 651 ଜଣ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସେହିପରି ସାପ କାମୁଡ଼ାରେ ରାଜ୍ୟରେ ଗତ 5 ବର୍ଷରେ 5219 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 460 ଜଣଙ୍କର ମୃତ୍ୟୁ ଘଟିଛି। ବଜ୍ରପାତ ଓ ଅଗ୍ନିକାଣ୍ଡରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଯଥାକ୍ରମେ ସର୍ବାଧିକ 210 ଓ 88 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରବଳ ବର୍ଷାରେ ଏହି ଜିଲ୍ଲାରେ ଗତ 5 ବର୍ଷରେ ସର୍ବାଧିକ 12 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସାପ କାମୁଡ଼ାରେ ଅନୁଗୁଳ ଜିଲ୍ଲାରେ 223 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବଲାଙ୍ଗୀରରେ 100, ବାଲେଶ୍ୱରରେ 367, ବରଗଡ଼ରେ 116, ଭଦ୍ରକରେ 227, ବୌଦ୍ଧରେ 50, କଟକରେ 240, ଦେବଗଡ଼ରେ 99, ଢେଙ୍କାନାଳରେ 223, ଗଜପତିରେ 25, ଗଞ୍ଜାମରେ 335, ଜଗତସିଂହପୁରରେ 93, ଯାଜପୁରରେ 221, ଝାରସୁଗୁଡ଼ାରେ 59, କଳାହାଣ୍ଡିରେ 92, କନ୍ଧମାଳରେ 49, କେନ୍ଦ୍ରାପଡ଼ାରେ 253, କେନ୍ଦୁଝରରେ 352, ଖୋର୍ଦ୍ଧାରେ 124, କୋରାପୁଟରେ 54, ମାଲକାନଗିରିରେ 241, ନବରଙ୍ଗପୁରରେ 177, ନୟାଗଡ଼ରେ 92, ନୂଆପଡ଼ାରେ 72, ପୁରୀରେ 216, ସୁନ୍ଦରଗଡ଼ରେ 325 ଜଣଙ୍କର ମୃତ୍ୟୁ ଘଟିଛି। ବାତ୍ୟାରେ ଗତ 5 ବର୍ଷରେ ଗଜପତି ଜିଲ୍ଲାରେ ସର୍ବାଧିକ 48 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପୁରୀରେ 44, ଗଞ୍ଜାମରେ 18, କଟକରେ 6, ମୟୂରଭଞ୍ଜରେ 6, କେନ୍ଦ୍ରାପଡ଼ାରେ 4, ଖୋର୍ଦ୍ଧାରେ 4, ଯାଜପୁରରେ 3, କନ୍ଧମାଳରେ 2, କେନ୍ଦୁଝରରେ 2, ନୟାଗଡ଼ରେ ଜଣେ ଓ ଅନୁଗୁଳରେ ଜଣେ ପ୍ରାଣ ହରାଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରାଣ ହରାଉଥିବା ଲୋକଙ୍କ ପରିବାରକୁ ରାଜ୍ୟ ବିପର୍ଯ୍ୟୟ ସହାୟତା ପାଣ୍ଠିର ସର୍ତ୍ତ ଓ ନିୟମାବଳୀ ଅନୁଯାୟୀ ଅନୁକମ୍ପାମୂଳକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ଅଂଶୁଘାତ ଜନିତ ମୃତ୍ୟୁ ପାଇଁ 50,000 ଟଙ୍କା ଓ ଅନ୍ୟାନ୍ୟ ବିପର୍ଯ୍ୟୟ ଜନିତ ମୃତ୍ୟୁ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଯୋଗାଇ ଦିଆଯାଉଛି ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଆଜି ବିଧାନସଭାରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।